ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀର FA 1ରେ କରୁଥିବା MCQs ଗୁଡ଼ିକର ଉତ୍ତର, MCQର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତା ସହ ଆମେ ଦେଖିନେବା 1 ନମ୍ବର ପ୍ରଶ୍ନ କ'ଣ ଦେଲା। ଏହା ବନ୍ଦେ ଉତ୍କଳ ଜନନୀର MCQs। ତ ଦେଖ, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? କାନ୍ତକବି ରୂପେ ଆମେ କାହାକୁ କହିଥାଉ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଆମେ କାନ୍ତକବି ରୂପେ ଜାଣିଥାଉ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କାନ୍ତକବିରେ, ଉତ୍କଳ ବ୍ୟାସରେ, ଉତ୍କଳ ଭାରତୀରେ ନା ଉତ୍କଳ ଘଣ୍ଟାରେ? ଏହାର ଠିକ୍ ଉତ୍ତର ହେବ କାନ୍ତକବିରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? କେଉଁ ଜିଲ୍ଲାରେ ତାଙ୍କ ପୈତୃକ ଗ୍ରାମ ସମ୍ପତ୍ତି? ବାଲେଶ୍ୱରରେ, ଭଦ୍ରକରେ, କଟକରେ ନା ଅନୁଗୁଳରେ? ଏହା ଠିକ୍ ଉତ୍ତର ହେଇଯିବ ଭଦ୍ରକରେ। ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ତାଙ୍କର ପୈତୃକ ଗ୍ରାମ ସମ୍ପତ୍ତି ଅଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ସମ୍ପ୍ରତି ଦେଖ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଶିକ୍ଷା ଲାଭ କରିଥିଲେ? କେଉଁଠାରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରୁ, ଫକୀରମୋହନ କଲେଜରୁ, କଲିକତା ବିଶ୍ୱବିଦ୍ୟାଳୟରୁ ନା କୃଷି ବିଶ୍ୱବିଦ୍ୟାଳୟରୁ? ଏହାର ଠିକ୍ ଉତ୍ତର ହେଇଯିବ ରେଭେନ୍ସା କଲେଜରୁ। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ ନା ଫକୀରମୋହନ ସେନାପତି? ଏହାର ଠିକ୍ ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା ନା ସଙ୍ଗୀତ ପ୍ରବାହ? ଏହାର ଠିକ୍ ଉତ୍ତର ହେଇଯିବ ଜୀବନ ସଙ୍ଗୀତ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଅପସନ୍ ଦେଲା ସଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ନା ସୁରେନ୍ଦ୍ର ମହାନ୍ତି। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀର ଗାଳ୍ପିକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? କେଉଁ ପତ୍ରିକାର? ଅପସନ୍ ଦେଲା ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର ନା ସମ୍ବଲପୁର ହିତୈଷିଣୀ। ଠିକ୍ ଉତ୍ତର ହେଇଯିବ ଡଗର। ଡଗର ଥିଲା 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ ନା ଖୋର୍ଦ୍ଧା ପ୍ରଥମ ଦର୍ଶନ? ଏହା ଠିକ୍ ଉତ୍ତରଟି କ'ଣ ହେଇଯିବ? ବନ୍ଦେ ଉତ୍କଳ ଜନନୀ। 10 ନମ୍ବର ପ୍ରଶ୍ନ ଦେଲା, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ଅପସନ୍ ଦେଲା ଋଷିପ୍ରାଣେ ଦେବାବତରଣ, ଜୀବନ ଚିନ୍ତା, ବନ୍ଦେ ଉତ୍କଳ ଜନନୀ ନା ଉଠ କଙ୍କାଳ। ଏହାର ଠିକ୍ ଉତ୍ତର ହେବ ସି, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ ଦେଲା, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣ କୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଅପସନ୍ ଦେଲା ଉତ୍କଳ ଜନନୀ, ଭାରତ ମାତାର, ଦେବଦେବୀଙ୍କର, ସରସ୍ୱତୀଙ୍କର। ଠିକ୍ ଉତ୍ତର ହେବ ଉତ୍କଳ ଜନନୀଙ୍କର, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ପ୍ରକୃତିକୁ, ଉତ୍କଳ ଜନନୀକୁ, ଭାରତ ମାତାକୁ ନା ଚମତ୍କାର ଦୃଶ୍ୟକୁ? ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସମୟୀ। ତାହେଲେ କାହାକୁ କହିଛନ୍ତି? ଉତ୍କଳ ଜନନୀର ହସ କେଡ଼େ ସୁନ୍ଦର, ତ ଉତ୍କଳ ଜନନୀକୁ ହେଲା। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିନୀ ବୋଲି କହିଛନ୍ତି? ଉତ୍କଳ ଜନନୀକୁ, ପ୍ରକୃତି ମାଆକୁ, ଝରଣାକୁ, ଭାରତ ମାକୁ। କାହାକୁ ସୁଭାଷିନୀ ବୋଲି କହିଛନ୍ତି? ଉତ୍କଳ ଜନନୀକୁ। ହେଲା, ଉତ୍କଳ ଜନନୀକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁଭାଷିନୀ ବୋଲି କହିଛନ୍ତି। ତାପରେ ଦେଖ 14 ନମ୍ବର ପ୍ରଶ୍ନ। ଚାରୁହାସମୟୀ ଚାରୁଭାସମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତକୁ, ଝରଣାକୁ, ଉତ୍କଳ ଜନନୀଙ୍କୁ ନା ଭାରତ ମାତାକୁ? ଠିକ୍ ଉତ୍ତର ହେବ ଉତ୍କଳ ଜନନୀକୁ। ହେଲା, ଉତ୍କଳ ଜନନୀକୁ ସେ ଚାରୁହାସମୟୀ ଆଉ ଚାରୁଭାସମୟୀ କହିଛନ୍ତି। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି ନା ଫିଙ୍ଗି ଦେଉଛି? ଠିକ୍ ଉତ୍ତର ହେବ ଧୌତ କରୁଛି। ପୂତ ପୟୋଧି ବିଧୌତ ଶରୀରା। ହେଲା, ପୂତ ପୟୋଧି ଅର୍ଥ କ'ଣ? ପୂତ ପୟୋଧି, ପୂତ ଅର୍ଥ କ'ଣ? ପୂତ ଅର୍ଥ ହେଲା ମାନେ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ଅର୍ଥ ଧୋଉଥିବା, ଶରୀର ଅର୍ଥ ଉତ୍କଳ ଜନନୀ ବା ଆମ ଉତ୍କଳ ଜନନୀର ଶରୀରକୁ। ହେଲା, ପୂତ ପବିତ୍ର ସମୁଦ୍ର ଆମ ଉତ୍କଳ ଜନନୀର ପାଦକୁ ଧୋଇ ଦେଉଛି। ହେଲା, ତ ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ଧୋଇ ଦେଉଛି। ତାପରେ ଦେଖ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ନା ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, କାକର ବିନ୍ଦୁ ନା ବର୍ଷାର ଜଳ? ଠିକ୍ ଉତ୍ତର ହେବ ପବିତ୍ର ସମୁଦ୍ରର ଜଳ। ପୂତ ପୟୋଧି, ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ଅର୍ଥ କ'ଣ? ଧୋଇ ଦେଉଛି। ତାପରେ ଦେଖ 17 ନମ୍ବର ପ୍ରଶ୍ନ। ତ 17 ନମ୍ବର ପ୍ରଶ୍ନ କ'ଣ ଦେଲା? 17 ନମ୍ବର ପ୍ରଶ୍ନ ଦେଲା, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ଶୁଭ୍ର ତଟିନୀ କୂଳ ଶିଖର ସମୀ ତାଳ ତମାଳ ଶୋଭିତ ତୀରା। ଆଗେ କ'ଣ ଥିଲା ନା ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ତାପରେ ଥିଲା ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଅର୍ଥାତ୍ ମହୋଦଧିର ବେଳାଭୂମିରେ କିଏ ସବୁ ଶୋଭା ପାଉଛି? ତାଳ ତମାଳ ସୁଶୋଭିତ ତୀର। ତାଳ ତମାଳ ଗଛ ଶୋଭା ପାଉଛି କେଉଁଠି? ତୀରାରେ, ଅର୍ଥ କୂଳରେ। କାହାର କୂଳରେ? ନା ସମୁଦ୍ର କୂଳରେ, ମହୋଦଧିର ବେଳାଭୂମି। ତ ତାଳ ତମାଳ, ଝାଉଁବଳ, ହେନ୍ତାଳ ବଣ, ଶାଳବଣ। କେଉଁଟା ଠିକ୍ ହେବ? ତାଳ ତମାଳ। ହେଲା, ତାପରେ ଦେଖ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଲା, ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ଶୋଭା ପାଉଛି? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ପୁଷ୍କରିଣୀର ନା ଚିଲିକାର? ଠିକ୍ ଉତ୍ତର ହେବ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଲା ଯେ ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ ଦେଖାଯାଏ? ଅପସନ୍ ଦେଲା ତଟଦେଶ, ସମୁଦ୍ରର ମଧ୍ୟଭାଗ, ସମୁଦ୍ରର ଅନତି ଦୂରରେ ନା ସମୁଦ୍ରର ଗଭୀର ଭାଗ। ତ କେଉଁଟା ଠିକ୍ ଉତ୍ତର ହେବ ନା ସମୁଦ୍ରର ତଟଦେଶ। ହେଲା, ସମୁଦ୍ରର ତଟଦେଶରେ ବୃକ୍ଷ ଦ୍ୱାରା ବଳୟିତ ହୋଇ ତାହା ସୁଶୋଭିତ ଦେଖାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲା, ସ୍ୱଚ୍ଛ ଜଳଧାରଣା କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? କ'ଣ ପ୍ରବାହିତ ହେଉଛି? ଅପସନ୍ ଦେଲା ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ଏହାର ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ ଶୀତଳ ପବନ ହେବ ଏହାର ଠିକ୍ ଉତ୍ତର। ହେଲା, ଶୁଭ୍ର ତଟିନୀ କୂଳ ଶିକାର ସମୀରା। ଅର୍ଥ ଶୁଭ୍ର ତଟିନୀ କୂଳରେ ଶିକର ଅର୍ଥ କ'ଣ? ଶିକର ସମୀର ହେଲା ଥଣ୍ଡା ଥଣ୍ଡା ପବନ ସେଠି ଶୋଭା ପାଉଛି। ବୁଝିହେଲା? ଶିକର ହେଲା ଜଳକଣା, ସମୀର ହେଲା ପବନ। ତ ସ୍ୱଚ୍ଛ ଜଳ, ଶୁଭ୍ର ହେଲା ସ୍ୱଚ୍ଛ, ଧଳା, ତଟିନୀ ଅର୍ଥ କ'ଣ? ପୁଷ୍କରିଣୀ, ଜଳଧାରା, ପୁଷ୍କରିଣୀ। ତ ଶୁଭ୍ର ତଟିନୀ କୂଳ ଶିକର ସମୀର ଅର୍ଥ ସ୍ୱଚ୍ଛ ଜଳ ଧାରଣା କରିଥିବା ନଦୀରେ, ନଦୀ କୂଳର ତଟ ଦେଶରେ ଜଳକଣା ଅର୍ଥ ଜଳକଣା ମାନେ ପବନ, ସେଠି ପବନ ବହୁଛି। ହେଲା, ମାନେ କ'ଣ ଥଣ୍ଡା ଥଣ୍ଡା ପବନ ବହୁଛି। ତ ଶୀତଳ ପବନ ବହୁଛି କେଉଁଠି ନା ସ୍ୱଚ୍ଛ ଜଳ ଧାରଣା କରିଥିବା ତଟିନୀର ତଟ ଦେଶରେ। ତାପରେ ଦେଖ 21 ନମ୍ବର ପ୍ରଶ୍ନ। ତ 21 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି?
ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରୀରେ, ଶାଳୀ କ୍ଷେତ୍ରରେ ନା ସବୁଜ ଉଦ୍ଭିଦରେ? ଏହାର ଠିକ୍ ଉତ୍ତର କ'ଣ ହେବ? ଘଞ୍ଚ ବନଭୂମିରେ। ହେଲା, ଘଞ୍ଚ ବନଭୂମିରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଲା, 22 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀର ଶରୀରକୁ ନୀଳଭୂଧର ମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରୁଛି? ନୀଳଭୂଧର ମାଳା ସାଜେ ତରଙ୍ଗେ। ହେଲା, ନୀଳଭୂଧର ମାଳା ସାଜେ ତରଙ୍ଗେ। ନୀଳଭୂଧର ମାଳା ଅର୍ଥ କ'ଣ? ଭୂଧର ଅର୍ଥ କ'ଣ? ପର୍ବତ। ମାନେ ଯେମିତି ଢେଉ ଦେଖୁଛ, ଯେମିତି ଉଡ଼େ ଢେଉ, କେମିତି ହୁଏ? ଏମିତି ଢେଉ ଥାଏ। ତ ପର୍ବତମାଳା ଢେଉ ସଦୃଶ ଉତ୍କଳ ଜନନୀ ଦେହରେ ଶୋଭାବର୍ଦ୍ଧନ କରୁଛି, ଅର୍ଥାତ୍ ତରଙ୍ଗ ସଦୃଶ। ଏଇଟା କ'ଣ? ଢେଉ, ତରଙ୍ଗ। ତ କେଉଁ ରୂପରେ ଶୋଭାବର୍ଦ୍ଧନ କରୁଛି? ନୀଳଭୂଧର ମାଳା ସାଜେ ତରଙ୍ଗେ, ହେଲା, ଅର୍ଥାତ୍ ତରଙ୍ଗ ବା ଢେଉ ସଦୃଶ। ତ ଅପସନ୍ କ'ଣ ଦେଲା? ତରଙ୍ଗ, ମେଘମାଳା, ଇନ୍ଦ୍ରଧନୁ, ଚାନ୍ଦୁଆ। ଉତ୍ତର ହେଇଯିବ ତରଙ୍ଗ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଚାରୁବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ ଧ୍ୱନି, ବଜ୍ରପାତର ଶବ୍ଦ। କହିଲ ଦେଖି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳବୁଧର ମାଳା ସାଜିତ ରଙ୍ଗେ। ତାପରେ କ'ଣ? କଳକଳ ମୁଖରିତ ଚାରୁ ବିହଙ୍ଗେ। ହେଲେ ଚାରୁ ବିହଙ୍ଗେ ହେଲା, କଳକଳ ମୁଖରିତ ଚାରୁ ବିହଙ୍ଗେ, ଅର୍ଥାତ୍ ପକ୍ଷୀମାନଙ୍କର କଳରବରେ ଉତ୍କଳ ଜନନୀଙ୍କର ଆକାଶ ମଧୁର କଳରବରେ, କାହାର ମଧୁର କଳରବରେ? ବିହଙ୍ଗମାନଙ୍କର, ପକ୍ଷୀମାନଙ୍କର କଳରବରେ ମୁଖରିତ ହେଉଛି। ତାପରେ ଦେଖ 24 ନମ୍ବର ପ୍ରଶ୍ନ, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ, ତ 24 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଦେଖ ଏଠି କ'ଣ ଅଛି? ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ତ ସୁନ୍ଦର ଶାଳୀ ଅର୍ଥ କ'ଣ? ଶାଳୀ ଅର୍ଥ ଧାନ, ହେଲା, ଧାନର ପ୍ରକାର। ତ ସୁନ୍ଦର ଶାଳୀ ଅର୍ଥାତ୍ ସୁନ୍ଦର ପ୍ରକାର, ମାନେ ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ନା ଧାନରେ ପରିପୂର୍ଣ୍ଣ। ତ ଅପସନ୍ ଦେଲା ସୁନ୍ଦର ଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ ନା ସୁନ୍ଦର ଲତା। ଠିକ୍ ଉତ୍ତର ହେଇଯିବ ଏ, ସୁନ୍ଦର ଶାଳୀ। ତମେମାନେ ଗୀତଟିକୁ, ମାନେ ଏଇ ଯେଉଁ ଗୀତଟିକୁ ତା ପୁରା ଭଲ ଭାବରେ ମନେ ରଖିଦେଇଥିବ, ଯାହାଫଳରେ କି ସେଇଠୁ ହିଁ ତୁମର ପ୍ରଶ୍ନ ଆସିବ। ତ ସେଇ ଯେଉଁଠୁ ବି ପ୍ରଶ୍ନ ଆସିଲେ ତୁମେ କରିପାରିବ, ଯଦି ତୁମେ ଗୀତଟିକୁ ଭଲ ଭାବରେ ମନେ ରଖିଥିବ ଆଉ ତା'ର ପ୍ରତ୍ୟେକ ଶବ୍ଦକୁ ମାନେ ମନେ ମାନେ ବୁଝିଥିବ, ତାର ଅର୍ଥ କ'ଣ, ତା ଅର୍ଥଟାକୁ ମନେ ରଖିଥିବ। ସେ ଅର୍ଥକୁ ମନେ ରଖିଥିଲେ ଯେ ଯେଉଁ ପଦରୁ ବି ପ୍ରଶ୍ନ ଆସିବ ତୁମକୁ ଆସିବ। ତାପରେ ଦେଖ 25 ନମ୍ବର ପ୍ରଶ୍ନ। ତ 25 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ହେଲା, ତାହେଲେ ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ, ହାତ କାମ, କେଉଁଥିରେ ନା ତାଙ୍କର ଚକ୍ଷୁ, ଅର୍ଥ ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶୀରେ ଉଦ୍ଭାସିତା ହୋଇଛି। ତ ଜ୍ଞାନ ବିଜ୍ଞାନ ହେଇଯିବ ଏହାର ଠିକ୍ ଉତ୍ତର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତା ନେତ୍ରା। ତାପରେ କ'ଣ ଦେଲା? 26 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? ଯୋଗୀ ଋଷିଗଣ ଉଟଜ ପବିତ୍ର। ଅର୍ଥ ଯୋଗୀ ଋଷିମାନଙ୍କର ଉଟଜ ଅର୍ଥ କ'ଣ? ତାଙ୍କର କୁଟୀର, କୁଡ଼ିଆ। ତ କୁଟୀର ବାସସ୍ଥାନକୁ ନିଜ ବକ୍ଷରେ ଧାରଣ କରି ଉତ୍କଳ ଜନନୀ ନିଜ ପବିତ୍ରତାର ପରିଚୟ ଦେଇଛି। ତାହେଲେ ଅପସନ୍ କ'ଣ ଦେଇଛି? ଯୋଗୀ ଋଷିଙ୍କର କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ ନା ନଦୀମାନଙ୍କୁ? ଏ ହେଇଯିବ ଠିକ୍ ଉତ୍ତର, ଯୋଗୀ ଋଷିଙ୍କର କୁଟୀରକୁ। ତାହା ନିଜ ଶରୀରରେ ବା ତାଙ୍କର ଯେଉଁ ବାସସ୍ଥାନ ତିଆରି ହୋଇଛି, କେଉଁଠି ତିଆରି ହେଇଛି? ଆମ ଉତ୍କଳରେ, ଅର୍ଥାତ୍ ଆମ ଓଡ଼ିଶା ରାଜ୍ୟ ଉତ୍କଳ ଜନନୀରେ। ସେଥିପାଇଁ ସେ ତା ନିଜ ଶରୀରରେ ସ୍ଥାନ ଦେଇ ତାକୁ ପୂତ ପବିତ୍ର ଆଉ ମହନୀୟା ହୋଇଛି। ତାପରେ ଦେଖ 27 ନମ୍ବର ପ୍ରଶ୍ନ। ତ 27 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତ ସୁନ୍ଦର ଶସ୍ୟ କ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କରେ, ସୁନ୍ଦର ବନରାଜିରେ ନା ଉପରୋକ୍ତ ସମସ୍ତ? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ଠିକ୍ ଉତ୍ତରଟି ହେଇଯିବ ସୁନ୍ଦର ମନ୍ଦିରମାନଙ୍କରେ। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ମାର ଭୂମି ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା ହୋଇଛି।
ତାପରେ ଦେଖ 28 ନମ୍ବର ପ୍ରଶ୍ନ। ତ 28 ନମ୍ବର ପ୍ରଶ୍ନ କ'ଣ ଦେଲା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ବା ଆକର୍ଷିତା ହୋଇଛି? ଶ୍ୟାମଳ ସବୁଜିମାରେ ତଟିନୀମାଳା, ସୁନ୍ଦର ସୁନ୍ଦର ଭୂଧର ମାଳା ନା ଚାରୁକଳା? ଚାରୁକଳାରେ। ଅପସନ୍ ହେଇଯିବ ଡି ତାର ଠିକ୍ ଉତ୍ତର, ଚାରୁକଳା। ଚାରୁକଳାବଳୀ ଶୋଭିତ ବେଶା। ତ ଚାରୁକଳାବଳୀ ଶୋଭିତ ବେଶ ଅର୍ଥ ଉତ୍କଳ ଜନନୀର ବେଶ ଚାରୁକଳା ଦ୍ୱାରା ସୁଶୋଭିତ ତଥା ଆକର୍ଷିତ ହୋଇଛି। ତାପରେ ଦେଖ 29 ନମ୍ବର ପ୍ରଶ୍ନ। ତ 29 ନମ୍ବର ପ୍ରଶ୍ନ କ'ଣ ଦେଲା? ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତ ଉତ୍କଳ ପରିପୂର୍ଣ୍ଣ ନା ଆନ୍ଧ୍ରପ୍ରଦେଶ ପରିପୂର୍ଣ୍ଣ ନା ବଙ୍ଗଳା ପରିପୂର୍ଣ୍ଣ ନା ମଧ୍ୟପ୍ରଦେଶ ପରିପୂର୍ଣ୍ଣ? ଆମ ଉତ୍କଳ ଅର୍ଥ ଓଡ଼ିଶା ପ୍ରଦେଶ ପରିପୂର୍ଣ୍ଣ କେଉଁଥିରେ? ଅନେକ ପୁଣ୍ୟତୀର୍ଥରେ। ଆମ ଦେଶ, ଆମର ପ୍ରଦେଶ ଅର୍ଥ ଆମ ରାଜ୍ୟ। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କ'ଣ ଦେଲା? ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ ରକ୍ତରେ, ପଶୁ ରକ୍ତରେ, ଯୋଦ୍ଧା ରକ୍ତରେ ନା ସୈନ୍ୟ ସାମନ୍ତ ରକ୍ତରେ? ଉତ୍ତର କ'ଣ ହେଇଯିବ? ଶତ୍ରୁ ରକ୍ତରେ। ଶତ୍ରୁ ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ ଅଟେ। ହେଲା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଚର୍ଚ୍ଚିତ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଅରିକୁଳ ଅର୍ଥ କ'ଣ? ଶତ୍ରୁବଂଶ। ଶତ୍ରୁବଂଶକୁ ଆମର ଯେଉଁ ବୀର ଯୋଦ୍ଧାମାନେ, ସେମାନେ କ'ଣ ତାଙ୍କୁ ମାରି ତାଙ୍କ ରକ୍ତ ଆମ ଉତ୍କଳ ଜନନୀଙ୍କ ଶରୀରରେ ଅନୁରଞ୍ଜିତ କରିଥିଲେ। ତାପରେ ଦେଖ 31 ନମ୍ବର ପ୍ରଶ୍ନ। ତ 31 ନମ୍ବର ପ୍ରଶ୍ନ କ'ଣ ଦେଲା? କୋଟି ବୀର ପ୍ରସନ୍ନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳକୁ, ଆନ୍ଧ୍ରପ୍ରଦେଶକୁ, ପଶ୍ଚିମବଙ୍ଗକୁ ନା ବଙ୍ଗପ୍ରଦେଶକୁ? ଠିକ୍ ଉତ୍ତର ହେଇଯିବ ଉତ୍କଳ ଅର୍ଥ ଆମ ଓଡ଼ିଶାକୁ। ହେଲା। ତାପରେ ଦେଖ 32 ନମ୍ବର ପ୍ରଶ୍ନ। ତ 32 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀଜ୍ଞାନୀ ଓ ବିଦ୍ୱାନମାନେ, ଶିଳ୍ପୀମାନେ, ସନ୍ତ୍ରାସବାଦୀମାନେ ନା ରାଜନେତାମାନେ? ଠିକ୍ ଉତ୍ତର ହେଇଯିବ ଗୁଣୀଜ୍ଞାନୀ ଓ ବିଦ୍ୱାନମାନେ। ବିଶ୍ୱ ଦରବାରରେ ସେମାନେ ସ୍ନେହଭାଜନ ଅଟନ୍ତି। 33 ନମ୍ବର ପ୍ରଶ୍ନ ଦେଲା, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ବନ୍ଦନୀୟା ହୋଇଛି, ପରିତ୍ୟକ୍ତା ହୋଇଛି, ସମାଲୋଚିତା ହେଇଛି ନା ଲାଞ୍ଛିତା ହେଇଛି? ଠିକ୍ ଉତ୍ତର ହେଇଯିବ ବନ୍ଦନୀୟା ହେଇଛି। ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ, ସେମାନଙ୍କ ପାଇଁ ଆମ ଓଡ଼ିଶା ବନ୍ଦନୀୟା ହୋଇଛି। ତାପରେ ଦେଖ 34 ନମ୍ବର ପ୍ରଶ୍ନ। ତ 34 ନମ୍ବର ପ୍ରଶ୍ନ କ'ଣ ଦେଲା? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବରେ କିଏ ପରିଚିତ? ଅପସନ୍ ଦେଲା ଉତ୍କଳ ଜନନୀ। ଦେଖ, ଭୁବନ ବିଘୋଷିତ ଅର୍ଥ କ'ଣ? ପୃଥିବୀରେ ଆଲୋଚ୍ୟ। ଅନିନ୍ଦ୍ୟା ଅର୍ଥ କ'ଣ? ପ୍ରଶଂସନୀୟ। ହେଲା। ତାହେଲେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ ନା ଆନ୍ଧ୍ରପ୍ରଦେଶ? ଏହାର ଠିକ୍ ଉତ୍ତର ହେଇଯିବ ଉତ୍କଳ ଜନନୀ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ତ ମହାନ କବି ସୁପୁତ୍ରମାନେ ଉତ୍କଳ ମାତାର ଗୌରବ ଗାଥାକୁ ତାଙ୍କ ଲେଖନୀରେ ସ୍ଥାନ ଦେଇଛନ୍ତି। ତ ଉତ୍କଳ ମାତା ସେଥିପାଇଁ ଚିରବନ୍ଦନୀୟା, ଚିରପୂଜନୀୟା, ସେ ମମତାମୟୀ, ସେ କଲ୍ୟାଣମୟୀ। ଏ କଥାକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିଛନ୍ତି। ତ ଉତ୍କଳ ଜନନୀକୁ ଉତ୍କଳ ଜନନୀ ଭାବେ ବର୍ଣ୍ଣିତ କରାଯାଇଛି। ତାପରେ ଦେଖ 35 ନମ୍ବର ପ୍ରଶ୍ନ କ'ଣ ଦେଲା? ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ ନା ସତ୍ୟଦାତ୍ରୀ? ଠିକ୍ ଉତ୍ତର ହେଇଯିବ ଶରଣଦାତ୍ରୀ ଭାବରେ ସେ ଚିର ନମସ୍ୟା ଅଟନ୍ତି। ତାପରେ ଦେଖ 36 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଙ୍କ ପୈତୃକ ଗ୍ରାମ ନାମ କ'ଣ? ସେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଭଦ୍ରକ ହେଇଯିବ ତାଙ୍କ ପୈତୃକ ଗ୍ରାମ। ଅପସନ୍ କ'ଣ ଦେଇଥିଲା? ଭଦ୍ରକ, ତାଳପଦା, ବାଲେଶ୍ୱର, କଟକ। ତାହେଲେ ଠିକ୍ ଉତ୍ତରଟି କ'ଣ ହେଇଯିବ? ଭଦ୍ରକର ତାଳପଦା। ତେଣୁ ଭଦ୍ରକ ହେବନି, ତାଳପଦା ହେବ। ହେଲା। ପୈତୃକ ଗ୍ରାମର ନାମ କ'ଣ ଦେଇଛି? ହେଲା, ଗ୍ରାମର ନାମ ଦେଇଛି। ତେଣୁ ଅପସନ୍ ଦେଇଛି ଭଦ୍ରକ, ତାଳପଦା, ବାଲେଶ୍ୱର, କଟକ। ତ ଭଦ୍ରକର ତାଳପଦା ଗ୍ରାମରେ, ତେଣୁ ଗ୍ରାମ ନାଁ କ'ଣ ହେଇଯିବ? ତାଳପଦା। ହେଲା। ଜିଲ୍ଲା ହେଇଥିଲେ ଭଦ୍ରକ ହେଇଥାନ୍ତା, କିନ୍ତୁ ଯେହେତୁ ଗ୍ରାମ ନାମ ପଚାରୁଛି, ତେଣୁ ଠିକ୍ ଉତ୍ତର ହେଇଯିବ ତାଳପଦା। ହେଲା। ଠିକ୍ ଉତ୍ତର କ'ଣ ହେଇଯିବ? ତାଳପଦା। ତାପରେ ଦେଖ 37 ନମ୍ବର ପ୍ରଶ୍ନ। ତମେ ଦେଖିକିନା ଉତ୍ତର ଲେଖିବ। ହେଲା, ଠିକ୍ ଉତ୍ତରଟି ଦେଖିକି ଲେଖିବ। 37 ନମ୍ବର ପ୍ରଶ୍ନ ଦେଲା, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ପାଠପଢ଼ାରେ, ସ୍ୱାଧୀନତା ସଂଗ୍ରାମରେ।
ଶାସ୍ତ୍ର ଅଧ୍ୟୟନରେ ନା ସଙ୍ଗୀତରେ? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ସଙ୍ଗୀତରେ। ହେଲା, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ ସଙ୍ଗୀତରେ ମନୋନିବେଶ କଲେ। ତାପରେ ଦେଖ 38 ନମ୍ବର ପ୍ରଶ୍ନ। ତ 38 ନମ୍ବର ପ୍ରଶ୍ନ କ'ଣ ଦେଲା? ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ ପାଇଁ, ପାଠ ପ୍ରତି ଅନାଗ୍ରହ ଥିବାରୁ, ଶାରୀରିକ ଅସୁସ୍ଥତା ଥିବାରୁ ନା ପରିବାରର ଅଧିକ ଦାୟିତ୍ୱ ଥିବାରୁ? ଠିକ୍ ଉତ୍ତରଟି ହେବ ତାଙ୍କ ଶରୀର ଅସୁସ୍ଥତା ଥିଲା, ସେଥିପାଇଁ ସେ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିନଥିଲେ। ତାପରେ ଦେଖ 39 ନମ୍ବର ପ୍ରଶ୍ନ। ତ 39 ନମ୍ବର ପ୍ରଶ୍ନ ଦେଲା, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ, ହାସ୍ୟରସ, ବୈତରଣୀ ନା ବୁଢ଼ା ଶଙ୍ଖାରୀ? ଠିକ୍ ଉତ୍ତର ହେଇଯିବ ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ। ତାପରେ ଦେଖ 40 ନମ୍ବର ପ୍ରଶ୍ନ ଦେଲା, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଲା 1937 ମସିହା, 1935 ମସିହା, 1936 ମସିହା ନା 1938 ମସିହା। ଠିକ୍ ଉତ୍ତର ହେଇଯିବ 1937 ମସିହା। ତାପରେ ଦେଖ 41 ନମ୍ବର ପ୍ରଶ୍ନ। ତ 41 ନମ୍ବର ପ୍ରଶ୍ନ କ'ଣ ଦେଲା? ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? କି ଯଶ ପାଇବ, ତୁମେ କ'ଣ ପାଇବ, କେଉଁ ଯଶବାନା ଉଡ଼ାଇବ ହେ, କି ଲାଭ ପାଇବ? ଠିକ୍ ଉତ୍ତରଟି କ'ଣ ହେଇଯିବ? କେଉଁ ଯଶବାନା ଉଡ଼ାଇବ ହେ। ହେଲା, ସବୁଥିରୁ ବଞ୍ଚିତ କରି ତା ପରପଦଟି କେଉଁ ଯଶବାନା ଉଡ଼ାଇବ ହେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 42 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ଅପସନ୍ ଦେଲା ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ ସୁନ୍ଦର, ତାଙ୍କ ନଦୀ ତଟ ସୁନ୍ଦର। ଏହାର ଠିକ୍ ଉତ୍ତରଟି କ'ଣ ହେବ? ତାଙ୍କ ଭାଷା ସୁନ୍ଦର। ଭାଷମୟୀ ଅର୍ଥ ତାଙ୍କ ଭାଷା ସୁନ୍ଦର, ସେଥିପାଇଁ ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କୁହାଯାଇଛି। ତାପରେ ଦେଖ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ ଭାବ, କ୍ରୋଧ ଭାବ, ଭକ୍ତି ଭାବ ନା ଆକ୍ରୋଶ ଭାବ? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ଭକ୍ତି ଭାବ। ହେଲା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଅର୍ଥ କ'ଣ? ତାଙ୍କୁ ପୂଜା କରାହେଉଛି, ବନ୍ଦନା କରାହେଉଛି, ତେଣୁ ଭକ୍ତିଭାବ, ଭକ୍ତିଭାବ ଆସୁଛି କାହାଙ୍କ ପ୍ରତି? ଉତ୍କଳ ଜନନୀଙ୍କ ପ୍ରତି, ଓଡ଼ିଶାର, ଆମ ଓଡ଼ିଶା ଜନ୍ମଭୂମି ପ୍ରତି। 44 ନମ୍ବର ପ୍ରଶ୍ନ ଦେଲା, କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? ବନ୍ଦେ ଉତ୍କଳ ଜନନୀ ଅର୍ଥ ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି ନା ଉତ୍କଳର ଜ୍ଞାନୀ ଗୁଣୀଙ୍କ କଥା କହିଛନ୍ତି? ଏହାର ଠିକ୍ ଉତ୍ତରଟି କ'ଣ ହେବ? ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି, ଏଇଟା ହେବ ତାର ଠିକ୍ ଉତ୍ତର, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ 45 ନମ୍ବର ପ୍ରଶ୍ନ ଦେଲା, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ତାଳ ତମାଳ ସୁଶୋଭିତା ତୀରା, ତୀରା ଅର୍ଥ କୂଳରେ। ହେଲା, ତ ସମୁଦ୍ର କୂଳରେ, ନଦୀ ତଟରେ, ପୋଖରୀ କୂଳରେ ନା ବନଭୂମିରେ, କେଉଁଠି ଶୋଭା ପାଇଛି ତାଳ ତମାଳ? ସମୁଦ୍ର ତଟରେ। ତାଳ ତମାଳ ଶୋଭିତ ତୀରା। ହେଲା, ତ ସମୁଦ୍ର ତଟରେ ଶୋଭା ପାଉଛି। ତାପରେ ଦେଖ 46 ନମ୍ବର ପ୍ରଶ୍ନ। ତ 46 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି ନା ପଲ୍ଲୀ କବି? ଠିକ୍ ଉତ୍ତର ହେଇଯିବ କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ 47 ନମ୍ବର ପ୍ରଶ୍ନ। ତ 47 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଶଶିମଣି ଦେବୀ, ଉଷାମଣି ଦେବୀ, ରାଧାମଣି ଦେବୀ ନା ମୁକ୍ତାମଣି ଦେବୀ? ଠିକ୍ ଉତ୍ତରଟି କ'ଣ ହେଇଯିବ? ଠିକ୍ ଉତ୍ତରଟି ହେଇଯିବ ରାଧାମଣି ଦେବୀ ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ 48 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ନାରାୟଣ ସାମନ୍ତ ମହାପାତ୍ର, ଚୌଧୁରୀ ଗଙ୍ଗାଧର ମହାପାତ୍ର, ଚୌଧୁରୀ ଭାଗୀରଥୀ ପ୍ରସାଦ ମହାପାତ୍ର। ଏହାର ଠିକ୍ ଉତ୍ତର ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଅପସନ୍ ଏ ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖ 49 ନମ୍ବର ପ୍ରଶ୍ନ। ତ 49 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ ଟି କ'ଣ? ସଙ୍ଗୀତ ଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ, ଗଳ୍ପ ସଂକଳନ। ଠିକ୍ ଉତ୍ତର ହେଇଯିବ ଗଳ୍ପ ସଂକଳନ। ତ ଦେହି ପଦ ପଲ୍ଲବ ମୁଦାରମଟି ଗଳ୍ପ ସଂକଳନ ଅଟେ। କାହାଙ୍କର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତାପରେ ଦେଖ 50 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଦ୍ୟଂ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ, ଲାଳିକା ନା ଉପନ୍ୟାସ? ଠିକ୍ ଉତ୍ତର ହେଇଯିବ ପ୍ରବନ୍ଧ ସଂକଳନ। ଶରୀର ମାଧ୍ୟମ ସାହିତ୍ୟଟି ପ୍ରବନ୍ଧ ସଂକଳନରୁ ଅନ୍ତର୍ଭୁକ୍ତ। ତାପରେ ଦେଖ 51 ନମ୍ବର ପ୍ରଶ୍ନ। 51 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଲଛମା, ମାମୁଁ, 6 ମାଣ 8 ଗୁଣ୍ଠ ନା କଣା ମାମୁଁ? ଏହାର ଠିକ୍ ଉତ୍ତର ହେଇଯିବ କଣା ମାମୁଁ। ତାପରେ ଦେଖ 52 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଅପସନ୍ ଦେଲା 1880, 1888, 1887, 1882। ଏହାର ଠିକ୍ ଉତ୍ତର କ'ଣ ହେବ? 1888 ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ 53 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଅପସନ୍ ଦେଲା 2020 ମସିହା ଜୁନ୍ 7 ତାରିଖ, 2020 ମସିହା ଜୁନ୍ 8 ତାରିଖ, 2020 ମସିହା ଜୁଲାଇ 7 ତାରିଖ, 2020 ମସିହା ଜୁଲାଇ 9 ତାରିଖ। ଏହାର ଠିକ୍ ଉତ୍ତରଟି କ'ଣ ହେବ ନା 2020 ମସିହା ଜୁନ୍ 7 ତାରିଖ ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖିବା 54 ନମ୍ବର ପ୍ରଶ୍ନ। ତ 54 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ନଦୀ ଜଳ, ଝରଣା ଜଳ, ସମୁଦ୍ର ଜଳ ନା ବର୍ଷା ଜଳ? ଏହାର ଠିକ୍ ଉତ୍ତର କ'ଣ ହେବ? ସମୁଦ୍ର ଜଳ ହେବ ଏହାର ଠିକ୍ ଉତ୍ତର। ତାପରେ ଦେଖ 55 ନମ୍ବର ପ୍ରଶ୍ନ। 55 ନମ୍ବର ପ୍ରଶ୍ନ ଦେଲା, ଶିକର ଶବ୍ଦର ଅର୍ଥ କ'ଣ? ଶୀତଳ, ଜଳକଣା, କୂଳ ନା ପବନ? ଏହାର ଠିକ୍ ଉତ୍ତର ହେଇଯିବ ଜଳକଣା। ତାପରେ ଦେଖ 56 ନମ୍ବର ପ୍ରଶ୍ନ। ତ 56 ନମ୍ବର ପ୍ରଶ୍ନ କ'ଣ ଦେଲା ନା ରାଜିତା ଶବ୍ଦର ଅର୍ଥ କ'ଣ? ରାଜା, ଢେଉ, ପର୍ବତ, ଶୋଭା ପାଏ। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଶୋଭା ପାଏ ହେବ ଏହାର ଠିକ୍ ଉତ୍ତର। ତାପରେ ଦେଖ 57 ନମ୍ବର ପ୍ରଶ୍ନ। ତ 57 ନମ୍ବର ପ୍ରଶ୍ନ ଦେଲା, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳା, ଜଳକଣା, ବନଭୂମି, ତାଳତମାଳ ବୃକ୍ଷ। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ନୀଳ ପର୍ବତମାଳାକୁ ତରଙ୍ଗ ସହିତ ବର୍ଣ୍ଣନା କରାଯାଇଛି ବା ତୁଳନା କରାଯାଇଛି। ନୀଳ ପର୍ବତ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଏହା ଥିଲା, ଏହା ତମର ଥିଲା ପଦ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତାପରେ ଦେଖ 58 ନମ୍ବର ପ୍ରଶ୍ନ। ତ 58 ନମ୍ବର ପ୍ରଶ୍ନ ଦେଲା, ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ସାଜେ ତରଙ୍ଗେ। କେଉଁ ଭଳିଆ? ତରଙ୍ଗ ସଦୃଶ, ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ ନା ତରଙ୍ଗ ସଦୃଶ? ଏହାର ଠିକ୍ ଉତ୍ତର ହେଇଯିବ ତରଙ୍ଗ ସଦୃଶ। ତାପରେ ଦେଖ 59 ନମ୍ବର ପ୍ରଶ୍ନ। 59 ନମ୍ବର ପ୍ରଶ୍ନ ଦେଲା, କାହାର କଳରବରେ ଆକାଶ ମୁଖରିତ ହୁଏ? ଝରଣା, ବିହଙ୍ଗ, ନଦୀ ନା ବର୍ଷା? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ବିହଙ୍ଗ ହେବ ଏହାର ଠିକ୍ ଉତ୍ତର। ତାପରେ ଦେଖ 60 ନମ୍ବର ପ୍ରଶ୍ନ। ତ 60 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? କେଉଁଥିରେ ଶୋଭା ପାଆନ୍ତି? ଅପସନ୍ କ'ଣ ଦେଲା ନା ଶାଳୀ, ଉଟଜ, ତମାଳ ବୃକ୍ଷ ନା ତାଳ ବୃକ୍ଷ? ତ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ତ ଅପସନ୍ କ'ଣ ହେଇଯିବ? ଶାଳୀ ହେଇଯିବ ଏହାର ଠିକ୍ ଉତ୍ତର ହେଲା। ତ ଶାଳୀର ଅର୍ଥ କ'ଣ? ଶାଳୀର ଅର୍ଥ ହେଉଛି ଏକ ପ୍ରକାର ଧାନ ହେଲା, ଧାନକୁ ଆମେ ଶାଳୀ ବୋଲି କହିଥାଉ, ଧାନ୍ୟ ବିଶେଷକୁ ଆମେ ଶାଳୀ ବୋଲି କହିଥାଉ। ତାପରେ ଦେଖିବା 61 ନମ୍ବର ପ୍ରଶ୍ନ। ତ 61 ନମ୍ବର ପ୍ରଶ୍ନ ଦେଲା, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଶୁଭ୍ରତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା ନା ପର୍ବତମାଳା? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ହୁଏ। ତାପରେ ଦେଖ 62 ନମ୍ବର ପ୍ରଶ୍ନ। ତ 62 ନମ୍ବର ପ୍ରଶ୍ନ କ'ଣ ଦେଲା ଯେ ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ପ୍ରାସାଦ, ପଥର ଘର, ଆଶ୍ରୟସ୍ଥଳ ନା ଉଟଜ? ଠିକ୍ ଉତ୍ତର କ'ଣ ହେଇଯିବ? ଉଟଜ। ଉଟଜ ହେଲା ମୁନି ଋଷିମାନଙ୍କର ବାସସ୍ଥାନକୁ ଉଟଜ କୁହାଯାଏ, ଯାହାକୁ କୁଟୀର ମଧ୍ୟ ଆମେ କହିଥାଉ। 63 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଦେବତାମାନଙ୍କର, ଯୋଗୀ ଋଷିମାନଙ୍କର, ମଣିଷମାନଙ୍କର ନା ଦାନବମାନଙ୍କର? ଠିକ୍ ଉତ୍ତରଟି କ'ଣ ହେଇଯିବ? ଯୋଗୀ ଋଷିମାନଙ୍କ। ଯୋଗୀ ଋଷିମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ଅଟେ। ତାପରେ ଦେଖ 64 ନମ୍ବର ପ୍ରଶ୍ନ। ତ 64 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁମାନଙ୍କ ବାସଭୂମି ହେଉଛି ଉତ୍କଳ? ଭୀରୁ, ଦାନବ, ନିଶାଚର, ବୀର ଓ ଯୋଦ୍ଧା।
ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ବୀର ଓ ଯୋଦ୍ଧା। ତ ବୀର ଓ ଯୋଦ୍ଧାମାନଙ୍କ ବାସସ୍ଥାନ ହେଉଛି ଉତ୍କଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ହେଲା 65 ନମ୍ବର ପ୍ରଶ୍ନ। ତ 65 ନମ୍ବର ପ୍ରଶ୍ନ ଦେଲା, ଗେହ ଶବ୍ଦର ଅର୍ଥ କ'ଣ? ଗଛ, ଘର, ପବିତ୍ର, ଗର୍ବିତ। ଠିକ୍ ଉତ୍ତର ହେଇଯିବ ଘର। ତ ଗେହ ଶବ୍ଦର ଅର୍ଥ ହେଉଛି ଘର। ତାପରେ ଦେଖ 66 ନମ୍ବର ପ୍ରଶ୍ନ। ତ 66 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ସମଗ୍ର ବିଶ୍ୱରେ। ତାପରେ ଦେଖ 67 ନମ୍ବର ପ୍ରଶ୍ନ। ତ 67 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ରଙ୍କ ପାଇଁ, ବୀର ଯୋଦ୍ଧାମାନଙ୍କ ପାଇଁ, ଯୋଗୀ ଋଷିମାନଙ୍କ ପାଇଁ ନା ପର୍ବତ ପାଇଁ? କାହା ପାଇଁ ଉତ୍କଳ ଜନନୀ ବନ୍ଦନୀୟା ଅଟେ? ଏହାର ଠିକ୍ ଉତ୍ତର ହେଇଯିବ ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ। ତାପରେ ଦେଖ 68 ନମ୍ବର ପ୍ରଶ୍ନ। ତ 68 ନମ୍ବର ପ୍ରଶ୍ନ ଦେଲା, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚା, ସଜ୍ଜିତ, ବୋଳି ହେବା ନା ବିଦ୍ୱାନ? ଠିକ୍ ଉତ୍ତର କ'ଣ ହେବା? ବୋଳି ହେବା। ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। ତାପରେ ଦେଖ 59 ନମ୍ବର ପ୍ରଶ୍ନ, 69 ନମ୍ବର ପ୍ରଶ୍ନ। ତ 69 ନମ୍ବର ପ୍ରଶ୍ନ ଦେଲା, କୃତବର ଶବ୍ଦର ଅର୍ଥ କ'ଣ? ଶତ୍ରୁକୁଳ, ସୁପଣ୍ଡିତ, ବୀରଶ୍ରେଷ୍ଠ, ପୁଣ୍ୟକ୍ଷେତ୍ର। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ସୁପଣ୍ଡିତ ହେଇଯିବ ଏହାର ଠିକ୍ ଉତ୍ତର। କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ। ତାପରେ ଦେଖ 70 ନମ୍ବର ପ୍ରଶ୍ନ। ତ 70 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ଅଟନ୍ତି? ସୁଷମା ପାଇଁ, ତାଳତମାଳ ବୃକ୍ଷ ପାଇଁ ନା ତା ହସ ପାଇଁ ନା ଶରଣଦାତ୍ରୀ ପାଇଁ? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ଶରଣଦାତ୍ରୀ ପାଇଁ। ଶରଣଦାତ୍ରୀ ପାଇଁ ଉତ୍କଳ ଜନନୀ ଚିର ନମସ୍ୟା ଅଟନ୍ତି। ତାପରେ ଦେଖ 71 ନମ୍ବର ପ୍ରଶ୍ନ। ତ 71 ନମ୍ବର ପ୍ରଶ୍ନ ଦେଲା, କେଉଁଥିରେ ଉତ୍କଳ ଜନନୀଙ୍କର ବେଶ ଶୋଭା ପାଏ? କଳାକୃତିରେ, ସାଗରରେ, ଜ୍ଞାନ ବିଜ୍ଞାନରେ ନା ଘଞ୍ଚ ଅରଣ୍ୟରେ? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଏହାର ଠିକ୍ ଉତ୍ତର ହେଇଯିବ କଳାକୃତିରେ। କଳାକୃତିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ। ତାପରେ ଦେଖ 72 ନମ୍ବର ପ୍ରଶ୍ନ। ତ 72 ନମ୍ବର ପ୍ରଶ୍ନ ଦେଲା, ମଉଳି ଶବ୍ଦର ଅର୍ଥ କ'ଣ? କବି ସମାଜ, ମୁକୁଟ, ବିଦ୍ୱାନ ନା ଗୃହ? ଏହାର ଠିକ୍ ଉତ୍ତର ହେଇଯିବ ମୁକୁଟ। ତ ମଉଳି ଶବ୍ଦର ଅର୍ଥ ହେଉଛି ମୁକୁଟ। ତାପରେ ଦେଖ 73 ନମ୍ବର ପ୍ରଶ୍ନ। 73 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଗାଥା କବିତା, ଗୀତ କବିତା, ଦେଶାତ୍ମବୋଧ କବିତା ନା ମନୋରଞ୍ଜନ ଧର୍ମୀ କବିତା? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ଦେଶାତ୍ମବୋଧକ କବିତା। ତାପରେ ଦେଖ 74 ନମ୍ବର ପ୍ରଶ୍ନ। ତ 74 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? 1955 ମସିହାରେ, 1953 ମସିହାରେ, 1954 ମସିହାରେ, 1956 ମସିହାରେ। ଠିକ୍ ଉତ୍ତର କ'ଣ ହେଇଯିବ? 1955 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଇହତ୍ୟାଗ କରିଥିଲେ। ତାପରେ ଦେଖ 75 ନମ୍ବର ପ୍ରଶ୍ନ। ତ 75 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ ଏହାର ଠିକ୍ ଉତ୍ତର। ତ ଏହା ଦେଖ, ଆମେ ଯେଉଁ ପଢ଼ିଲେ, ତୁମର ଯେଉଁ MCQs ଥିଲା, ତାର ଏଗୁଡ଼ା ସବୁ ଉତ୍ତର ଗୁଡ଼ିକ। ତୁମେ ଚାହିଁଲେ ସ୍କ୍ରିନସଟ୍ ମାରି ରଖିପାରିବ। ତ ଆଉ କିଛି ବି ଆମର ପ୍ରଶ୍ନ ଅଛି, ଚାଲ ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଗୁଡ଼ିକ ସବୁ ତୁମର F1 ପରୀକ୍ଷାରେ ତୁମର ଆସିବ, ହେଲା। MCQs ଆସିପାରେ, ତ ସର୍ଟ ଟାଇପ୍ ଆସିବ, MCQs ଆସିପାରିବ, ତ ମାନେ ଆସିବ। ତା ସହିତ ଆମେ ଆଉ କିଛି ବି ଏହିପରି ସଂକ୍ଷିପ୍ତ ଉତ୍ତରମୂଳକ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଅଛି ଏଇ ବନ୍ଦେ ଉତ୍କଳ ଜନନୀର, ଆସ ଆମେ ଆଲୋଚନା କରିବା, ଯାହାକି ତୁମର F1 ପରୀକ୍ଷାରେ ତୁମର ଆସିବ, ହେଲା। ତାହେଲେ ଦେଖିବା ଆମେ, ଚାଲ। ତାପରେ ଦେଖ, ପଦ ପୂରଣ କର। ତ 1 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ଉତ୍କଳ ଜନନୀ। କ'ଣ ହେବ ନା ଏଠି ବନ୍ଦେ ଲେଖିବ, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, ଚାରୁହାସମୟୀ ଡ୍ୟାସ୍ ଭାସମୟୀ। କ'ଣ ହେବ? ଚାରୁହାସମୟୀ ଚାରୁଭାସମୟୀ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ପୂତ ଡ୍ୟାସ୍ ବିଧୌତ ଶରୀରା। ଉତ୍ତର କ'ଣ ହେବ? ପୂତ ପୟୋଧି ବିଧୌତ ଶରୀରା। ତାପରେ 4 ନମ୍ବର ଦେଲା, ତାଳ ତମାଳ ସୁଶୋଭିତ ଡ୍ୟାସ୍। ଶୋଭିତ କ'ଣ? ତୀରା। କ'ଣ ହେଇଯିବ? ତୀରା।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ତଟିନୀ କୂଳ ଶିକର ସମୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା। 6ରେ ଦେଲା, ଘନ ଘନ ବନଭୂମି ଡ୍ୟାସ୍ ଅଙ୍ଗେ, ରାଜିତ ଅଙ୍ଗେ। ତାପରେ 7 ନମ୍ବର ପ୍ରଶ୍ନ ଦେଲା, ନୀଳ ଡ୍ୟାସ୍ ମାଳେ ମାଳା ସାଜେ ତରଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତାପରେ 8 ନମ୍ବର ପ୍ରଶ୍ନ କ'ଣ ଦେଲା? 8 ନମ୍ବର ପ୍ରଶ୍ନ ଦେଲା, ସୁନ୍ଦର ଡ୍ୟାସ୍ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। 9 ନମ୍ବରରେ ଦେଲା, ଜ୍ଞାନ ବିଜ୍ଞାନ ଡ୍ୟାସ୍ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ହେବ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ଯୋଗୀ ଡ୍ୟାସ୍ ଗଣ ଉଟଜ ପବିତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ର। ତାପରେ 11 ନମ୍ବର ପ୍ରଶ୍ନ ଦେଲା, ସୁନ୍ଦର ଡ୍ୟାସ୍ ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତାପରେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଦେଲା? ଡ୍ୟାସ୍ କଳାବଳୀ ଶୋଭିତ ବେଶା, ଚାରୁ କଳାବଳୀ ଶୋଭିତ ବେଶା। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, ପୁଣ୍ୟତୀର୍ଥ ଅଚୟ ଡ୍ୟାସ୍ ପ୍ରଦେଶା, ପୂର୍ଣ୍ଣ ପ୍ରଦେଶା। 14 ନମ୍ବର ଦେଲା, ଉତ୍କଳ ଡ୍ୟାସ୍ ବର ଦର୍ପିତ ଗେହା, ଉତ୍କଳ ସୁରବର ଦର୍ପିତ ଗେହା। 15 ନମ୍ବର ପ୍ରଶ୍ନ ଦେଲା, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। 16 ନମ୍ବର ପ୍ରଶ୍ନ ଦେଲା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। 17 ନମ୍ବର କ'ଣ ହେବ? କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ହେଲା, ସୁନନ୍ଦନ ବନ୍ଧ୍ୟା। 18 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଧନ୍ୟ ପୁଣ୍ୟ ଡ୍ୟାସ୍ ଶରଣ୍ୟେ ଚିର ଶରଣ୍ୟେ, ଧନ୍ୟ ପୁଣ୍ୟେ ଚିର ଶରଣ୍ୟେ। ତାପରେ ଜନନୀ ଡ୍ୟାସ୍ ଜନନୀ, ଜନନୀ ଜନନୀ ଜନନୀ। ତାପରେ ଦେଖ ସ୍ତମ୍ଭ ମେଳ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖ। କ ସ୍ତମ୍ଭ ଦେଲା ଚାରୁ, ପୂତ, ବିଶ୍ୱ, ଶୁଭ୍ର, ବନ। ଖ ସ୍ତମ୍ଭରେ ଦେଲା ଭୂମଣ୍ଡଳ, ତଟିନୀ, ଭୂମି, ହାସମୟୀ, ପୟୋଧି। ତାହେଲେ ଚାରୁ କ'ଣ ହେବ? ଚାରୁ ହାସମୟୀ, ଚାରୁ ହାସମୟୀ, ପୂତ ପୟୋଧି, ବିଶ୍ୱ ଭୂମଣ୍ଡନ, ବିଶ୍ୱ ଭୂମଣ୍ଡଳ, ଶୁଭ୍ର ତଟିନୀ, ତାପରେ ବନ ଭୂମି, ବନଭୂମି ରାଜିତ ଅଙ୍ଗେ। ଏଇଟା ହେଲା ତା ଉତ୍ତର ଦେଇଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖ। କ ସ୍ତମ୍ଭ ଦେଲା ନୀଳ, ସୁନ୍ଦର, ଚାରୁ, ପୁଣ୍ୟ, ଅରିକୁଳ। ଖ ସ୍ତମ୍ଭ ଦେଲା ବିହଙ୍ଗ, ତୀର୍ଥ, ଶୋଣିତ, ଭୂଧର, ଶାଳୀ। ତାହେଲେ ନୀଳ କ'ଣ ହେବ? ନୀଳ ଭୂଧର, ସୁନ୍ଦର ଶାଳୀ, ଚାରୁ ବିହଙ୍ଗ, ପୁଣ୍ୟ ତୀର୍ଥ, ଅରିକୁଳ ଶୋଣିତ। ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖ। କ ସ୍ତମ୍ଭ ଦେଲା ଉଟଜ, ଶିକର, ପୟୋଧି, ମୌଳି, କୃତବର। ଖ ସ୍ତମ୍ଭ ଦେଲା ସମୁଦ୍ର, ମୁକୁଟ, ପତ୍ର କୁଟୀର, ବିଦ୍ୱାନ, ଜଳକଣା। ତ ଉଟଜ କ'ଣ ହେବ? ଉଟଜ ପତ୍ର କୁଟୀର। ଶିକର କ'ଣ ହେବ? ଶିକର ଅର୍ଥ ଜଳକଣା। ପୟୋଧି ଅର୍ଥ କ'ଣ? ପୟୋଧି ଅର୍ଥ ସମୁଦ୍ର। ମୌଳି ଅର୍ଥ କ'ଣ? ମୁକୁଟ। କୃତବର ଅର୍ଥ କ'ଣ? ବିଦ୍ୱାନ। ହେଲା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ଦେଲା? 4 ନମ୍ବର କ ସ୍ତମ୍ଭ ଦେଇଛି। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖ। କ ସ୍ତମ୍ଭ ଦେଲା କବିକୁଳ, କୀର୍ତ୍ତି, ଚାରୁ, ଉତ୍କଳ, ଚିର। ଖ ସ୍ତମ୍ଭ ଦେଲା ଅନିନ୍ଦ୍ୟା, ସୁରବର, ମୌଳି, ଶରଣ୍ୟେ, କଳାବଳୀ। ତ କବିକୁଳ, ମୌଳି, କୀର୍ତ୍ତି, ଅନିନ୍ଦ୍ୟା, ଚାରୁ, କଳାବଳୀ, ଉତ୍କଳ, ସୁରବର, ଚିର, ଶରଣ୍ୟେ। ହେଲା। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଦେଇଛି। ହେଲା। କ ସ୍ତମ୍ଭ ଦେଲା କୂଳ, ସମୀର, ଭୂଧର, ଶୋଣିତ, ପୂତ। ଖ ସ୍ତମ୍ଭ ଦେଲା ପବନ, ପବିତ୍ର, ରକ୍ତ, ତଟ, ପର୍ବତ। କୂଳ କ'ଣ ହେବ? ତଟ। ସମୀର କ'ଣ ହେବ? ପବନ। ଭୂଧର ଅର୍ଥ କ'ଣ? ପର୍ବତ। ଶୋଣିତ ଅର୍ଥ କ'ଣ? ରକ୍ତ। ପୂତ ଅର୍ଥ ପବିତ୍ର। ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ତାପରେ ଦେଲା ଗୋଟିଏ ପଦରେ ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ?
ଉତ୍ତର ହେଇଯିବ ଡଗର। 2 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗଳ୍ପଟି ଜନସମାଜରେ ବେଶ ପରିଚିତ? ଉତ୍ତର ହେବ ବୁଢ଼ା ଶଙ୍ଖାରୀ। 3 ନମ୍ବର ପ୍ରଶ୍ନ ଦେଲା, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଉତ୍ତର ହେବ 2020 ମସିହାରେ। 4 ନମ୍ବର ପ୍ରଶ୍ନ ଦେଲା, କାହାର ହସ ଯେପରି ସୁନ୍ଦର ଭାଷା ମଧ୍ୟ ସେହିପରି ସୁନ୍ଦର? ଉତ୍ତର ହେବ ଉତ୍କଳ ଜନନୀଙ୍କର। 5 ନମ୍ବର ପ୍ରଶ୍ନ ଦେଲା, କିଏ ଉତ୍କଳ ଜନନୀଙ୍କର ଶରୀରକୁ ଧୌତ କରିଦିଏ? ଉତ୍ତର ହେବ ସମୁଦ୍ରର ଜଳ। 6 ନମ୍ବର ପ୍ରଶ୍ନ ଦେଲା, ସମୁଦ୍ର ତଟରେ କେଉଁ ବୃକ୍ଷ ଶୋଭା ପାଏ? ଉତ୍ତର ହେବ ତାଳତମାଳ। 7 ନମ୍ବର ପ୍ରଶ୍ନ ଦେଲା, କିଏ ଶୁଭ୍ର ଜଳକୁ ଧାରଣ କରିଥାଏ? ଉତ୍ତର ହେବ ତଟିନୀ ଅର୍ଥ ନଦୀ। 8 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଉତ୍ତର ହେବ ଘନ ବନଭୂମି। 9 ନମ୍ବର ପ୍ରଶ୍ନ ଦେଲା, ନୀଳଭୂଧରମାଳାକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେବ ତରଙ୍ଗ ସହିତ। 10 ନମ୍ବର ପ୍ରଶ୍ନ ଦେଲା, କାହାର କଳକଳ ରାବ ଉତ୍କଳ ଜନନୀଙ୍କ ଆକାଶକୁ ମୁଖରିତ କରେ? ଉତ୍ତର ହେବ ବିହଙ୍ଗ। 11 ନମ୍ବର ପ୍ରଶ୍ନ ଦେଲା, କେଉଁ ପ୍ରଦର୍ଶନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ହୁଏ? ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ। 12 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କ ପବିତ୍ର ବାସସ୍ଥାନରେ ଉତ୍କଳ ଜନନୀ ପବିତ୍ର ହୁଏ? ଉତ୍ତର ହେଲା ଯୋଗୀ ଋଷିମାନଙ୍କର। 13 ନମ୍ବର ପ୍ରଶ୍ନ ଦେଲା, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ଉତ୍ତର ହେବ ମନ୍ଦିରମାନଙ୍କରେ। 14 ନମ୍ବର ପ୍ରଶ୍ନ ଦେଲା, ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍ତର ହେବ ଉତ୍କଳ। 15 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ସୁଶୋଭିତ? ଉତ୍ତର ହେଲା ଚାରୁକଳା। 16 ନମ୍ବର ପ୍ରଶ୍ନ ଦେଲା, ବହୁ ଯୋଦ୍ଧା ବୀରମାନଙ୍କର ବାସଭୂମି କିଏ? ଉତ୍ତର କ'ଣ ହେବ? ଉତ୍କଳ। 17 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ? ଉତ୍ତର ହେବ ଶତ୍ରୁମାନଙ୍କର। 18 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରନ୍ତି? ଉତ୍ତର ହେଲା ସମଗ୍ର ବିଶ୍ୱରେ। 19 ନମ୍ବର ପ୍ରଶ୍ନ ଦେଲା, କାହା ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଉତ୍ତର ହେବ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା। 20 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟା? ଉତ୍ତର ହେବ ଶରଣଦାତ୍ରୀ ଭାବରେ। ତାପରେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ ଦେଲା, କାହାକୁ ଚାରୁହାସମୟୀ ଚାରୁଭାସମୟୀ ବୋଲି କୁହାଯାଇଛି? ଉତ୍ତର ହେବ ଉତ୍କଳ ଜନନୀଙ୍କୁ ଚାରୁହାସମୟୀ ଚାରୁଭାସମୟୀ ବୋଲି କୁହାଯାଇଛି। 2 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ଉତ୍ତର ହେଲା ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରିଥିବା ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହୁଏ। 3 ନମ୍ବର ପ୍ରଶ୍ନ ଦେଲା, କାହା ଦ୍ୱାରା ସମୁଦ୍ର କୂଳ ସୁଶୋଭିତ? ଉତ୍ତର ହେଲା ତାଳ ତମାଳ ବୃକ୍ଷଗୁଡ଼ିକ ଦ୍ୱାରା ସମୁଦ୍ର କୂଳ ସୁଶୋଭିତ। 4 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ଆକାଶ କିପରି ମୁଖରିତ ହେଉଥାଏ? ଉତ୍ତର ହେଲା ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହେଉଥାଏ। 5 ନମ୍ବର ପ୍ରଶ୍ନ ଦେଲା, ଉତ୍କଳର ଶସ୍ୟକ୍ଷେତ କେଉଁଥିରେ ପରିପୂର୍ଣ୍ଣ? ଉତ୍ତର ହେଲା ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। 6 ନମ୍ବର ପ୍ରଶ୍ନ ଦେଲା, କେଉଁଥିରେ ଉତ୍କଳ ଭୂମି ବିମଣ୍ଡିତା? ଉତ୍ତର ହେଲା ସୁନ୍ଦର ମନ୍ଦିର ମାଳିନୀରେ ଉତ୍କଳ ଭୂମି ବିମଣ୍ଡିତା। 7 ନମ୍ବର ପ୍ରଶ୍ନ ଦେଲା, କେଉଁଥିରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଉତ୍ତର ହେଲା ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। 8 ନମ୍ବର ପ୍ରଶ୍ନ ଦେଲା, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କୁହାଯାଇଛି? ଉତ୍ତର ହେଲା ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କୁହାଯାଇଛି। 9 ନମ୍ବର ପ୍ରଶ୍ନ ଦେଲା, କାହା ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଓଡ଼ିଶାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। 10 ନମ୍ବର ପ୍ରଶ୍ନ ଦେଲା, କେଉଁଥିପାଇଁ ଉତ୍କଳ ଜନନୀ ଚିରନମସ୍ୟା? ଉତ୍ତର ହେବ ସର୍ବଦା ଶରଣଦାତ୍ରୀ ଭାବରେ ଉତ୍କଳ ଜନନୀ ଚିରନମସ୍ୟା। ତ ଏହା ଥିଲା ତୁମର ଦଶମ ଶ୍ରେଣୀ ବନ୍ଦେ ଉତ୍କଳ ଜନନୀର ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମର F1 ପରୀକ୍ଷା ଏବଂ SA 1 ଅର୍ଥାତ୍ ଟର୍ମ 1ରେ ତୁମର ଆସିପାରେ। ଏହା ତୁମର ବନ୍ଦେ ଉତ୍କଳ ଜନନୀ ସାହିତ୍ୟର ବନ୍ଦେ ଉତ୍କଳ ଜନନୀର ଅବଜେକ୍ଟିଭ୍ ବା ସର୍ଟ କ୍ୱେଶ୍ଚିନ୍ ଟାଇପ୍ର ପ୍ରଶ୍ନ ଉତ୍ତର।
ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟିଭ ମାନେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଉ ଅବଜେକ୍ଟିଭ ଆମେ ଦେଖିଲେ, ଏହାର ପରବର୍ତ୍ତୀ ଭିଡ଼ିଓରେ ସବଜେକ୍ଟିଭ ପାର୍ଟ ଗୁଡ଼ିକ ଦେଖିବା, ଯେପରି ଦୀର୍ଘମୂଳକ ଉତ୍ତର, ସରଳାର୍ଥ, ଏଗୁଡ଼ିକ ଆମେ ଦେଖିବା।